ରାଜଧାନୀ ଦିଲ୍ଲୀରେ ପୁଣି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି ଏବଂ ବିଶେଷ ଭାବରେ ଏ ଖବର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ହିଟ୍ ଆଣ୍ଡ ରନ୍ ମାମଲା ବଢ଼ିବାରେ ଲାଗିଛି। ଦିଲ୍ଲୀ କଞ୍ଚାୱାଲା ଘଟଣା ମନରୁ ନ ଲିଭୁଣୁ ଏବେ କେଶବପୁରମ ଥାନା ଅଞ୍ଚଳରେ ଘଟିଛି ସେହିପରି ଆଉ ଏକ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଇ 350 ମିଟର ଘୋଷାଡ଼ି ନେଇଛି କାର୍। ଦୁର୍ଘଟଣାରେ ସ୍କୁଟିରେ ବସିଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ସୂଚନା ମୁତାବକ, ଜାନୁଆରୀ 26 ତାରିଖରେ ଦୁଇ ଜଣ ଯୁବକ ସ୍କୁଟିରେ ଶାସ୍ତ୍ରୀନଗର ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ବସିଥିବା ଦୁଇ ଜଣ ତଳେ ପଡ଼ିଯାଇଥିଲେ। ଏହାପରେ ସେଥିରୁ ଜଣେ କାର୍ ବୋନଟରେ ଫସି ଯାଇଥିଲେ। ଏହାପରେ କାର୍ଟି 350 ମିଟର ଯାଏଁ ଏମାନଙ୍କୁ ଘୋଷାଡ଼ି ନେଇଥିଲା। ପରେ ପିସିଆର ଭ୍ୟାନ୍ ସେହି କାର୍କୁ ଓଭରଟେକ୍ କରି ଅଟକାଇବା ବେଳକୁ କାର୍ରେ ଫସିଥିବା ବ୍ୟକ୍ତିର ମୃତ୍ୟୁ ହୋଇସାରିଥିଲା। ସେପରି ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି। ରାଜଧାନୀ ଦିଲ୍ଲୀରେ ପୁଣି ଏକ ଚାଞ୍ଚଲ୍ୟକର ଖବର ସାମ୍ନାକୁ ଆସିଛି ଏବଂ ବିଶେଷ ଭାବରେ ଏ ଖବର ଏଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ହିଟ୍ ଆଣ୍ଡ ରନ୍ ମାମଲା ବଢ଼ିବାରେ ଲାଗିଛି। ଦିଲ୍ଲୀ କଞ୍ଚାୱାଲା ଘଟଣା ମନରୁ ନ ଲିଭୁଣୁ ଏବେ କେଶବପୁରମ ଥାନା ଅଞ୍ଚଳରେ ଘଟିଛି ସେହିପରି ଆଉ ଏକ ଦୁର୍ଘଟଣା। ସ୍କୁଟିକୁ ଧକ୍କା ଦେଇ 350 ମିଟର ଘୋଷାଡ଼ି ନେଇଛି କାର୍। ଦୁର୍ଘଟଣାରେ ସ୍କୁଟିରେ ବସିଥିବା ଦୁଇ ଜଣଙ୍କର ମୃତ୍ୟୁ ଘଟିଛି। ପୋଲିସ ସୂଚନା ମୁତାବକ, ଜାନୁଆରୀ 26 ତାରିଖରେ ଦୁଇ ଜଣ ଯୁବକ ସ୍କୁଟିରେ ଶାସ୍ତ୍ରୀନଗର ଯାଉଥିବା ବେଳେ ଦ୍ରୁତଗତିରେ ଆସୁଥିବା ଏକ କାର୍ ସେମାନଙ୍କୁ ଧକ୍କା ଦେଇଥିଲା। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ସ୍କୁଟିରେ ବସିଥିବା ଦୁଇ ଜଣ ତଳେ ପଡ଼ିଯାଇଥିଲେ। ଏହାପରେ ସେଥିରୁ ଜଣେ କାର୍ ବୋନଟରେ ଫସି ଯାଇଥିଲେ। ଏହାପରେ କାର୍ଟି 350 ମିଟର ଯାଏଁ ଏମାନଙ୍କୁ ଘୋଷାଡ଼ି ନେଇଥିଲା। ପରେ ପିସିଆର ଭ୍ୟାନ୍ ସେହି କାର୍କୁ ଓଭରଟେକ୍ କରି ଅଟକାଇବା ବେଳକୁ କାର୍ରେ ଫସିଥିବା ବ୍ୟକ୍ତିର ମୃତ୍ୟୁ ହୋଇସାରିଥିଲା। ସେପରି ଅନ୍ୟ ଜଣଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରାଯାଇ ଡାକ୍ତରଖାନା ନିଆଯାଇଥିଲା। ହେଲେ ଚିକିତ୍ସାଧୀନ ଅବସ୍ଥାରେ ଅନ୍ୟ ଜଣଙ୍କର ମଧ୍ୟ ମୃତ୍ୟୁ ଘଟିଛି। ସମସ୍ତ ଅଭିଯୁକ୍ତଙ୍କୁ ବର୍ତ୍ତମାନ ସମୟରେ ଗିରଫ କରାଯାଇଛି।